ଆଗକୁ ଖଣ୍ଡଗିରି ଯାତ୍ରା ହେବ, ଆପଣମାନେ ସମସ୍ତେ ଜାଣିଥିବେ। ସେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି। ଯେବେଠୁ ଅଶ୍ଳୀଳତାକୁ ବ୍ୟାନ୍ କରିବା ନେଇ ମାନେ ନ୍ୟୁଜ୍ରେ ଆସିଛି, ସେବେଠୁ ଯେଉଁମାନେ ଅଶ୍ଳୀଳତା କରିକି ପେଟ ପାଟଣା କରୁଥିଲେ ଯେଉଁମାନେ, ସେମାନେ ଭାବି ନେଇଥିଲେ ଯେ ଇୟାକୁ ଆମେ ରୋଜଗାର ପନ୍ଥା କରିବୁ କି ସାରା ଜୀବନ ଏଇସବୁ କରିକି ଆମେ ଜୀବନ ଜୀବିକା ଅତିବାହିତ କରିବୁ। ସେମାନେ ଖାଲି ଖିରିଖିରି ହେଇକି ଡେଉଁଛନ୍ତି। ତାଙ୍କ ଭିତରୁ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ମୁଁ ଦେଖିଲି। ମାନେ ତାଙ୍କ ନାଁ କ'ଣ ତ ରାନୀ ପ୍ରିୟଦର୍ଶିନୀ ବୋଧେ ଜଣଙ୍କ ନାଁ, ଆଉ ଜଣଙ୍କ ନାଁ ହେଉଛି ନିଶା ମହାରଣା। ଦୁଇ ଜଣଙ୍କ ଇଣ୍ଟରଭ୍ୟୁ ଦେଖିଲି। ଅବଶ୍ୟ ସେ ଯେଉଁଟା କହୁଛନ୍ତି ସେଇଟା ସେମାନେ ଠିକ୍ କହୁଛନ୍ତି। ଲୋକ ଦେଖୁଛନ୍ତି ବୋଲି ସେମାନେ କରୁଛନ୍ତି। ଲୋକ ଯଦି ଦେଖିବା ବନ୍ଦ କରିଦେବେ, ସେମାନେ ଆଉ କରିବେନି। ମାନେ ଝାବେଡ଼ିଆ କେଇଟା ଅଛନ୍ତି, ଯେଉଁମାନଙ୍କର ନିଜ ମା ଭଉଣୀ କି ନିଜ ଝିଅ ଝିଆରୀ କିଛି ନାହିଁ, ସେମାନେ ପଇସା ଦେଇକି ସେମାନଙ୍କୁ ଦେଖିବାକୁ ଯାଉଛନ୍ତି ସେଇ ଅଶ୍ଳୀଳତାକୁ। ତେଣୁକରି ଯଦି ଯେଉଁମାନେ ଦେଖୁଛନ୍ତି, ଯଦି ସେମାନେ ଦୋଷୀ ନୁହନ୍ତି, ସେମାନେ କଲେ ଯେ ତାଙ୍କର ଏକୁଟିଆ କେମିତି ଦୋଷ ହେଇଗଲା? ତମେ ତ ଆଗେ ତମ ନିଜ ତରଫରୁ ତମ ନିଜକୁ ସୁଧାର। ତମେ ଯେଉଁ ପଇସା ଦେଇକି, ଯେଉଁମାନେ ଟିକେଟ୍ କାଟିକି ସେମାନଙ୍କୁ ଦେଖିବାକୁ ଯାଉଛ, ତମ ଘରେ ତ ମା ଭଉଣୀ କି ଝିଅ ଝିଆରୀ ଥିବେ। ତାଙ୍କ ଭିତରେ ତ କିଛି ଫରକ ନାହିଁ। ତେଣୁକରି ତମେ ଦେଖିବାକୁ କ'ଣ ପାଇଁ ଯାଉଛ? ତମେ ଦେଖିବାକୁ ଯାଉଛ ବୋଲି ସେମାନେ ଦେଖାଉଛନ୍ତି ସେଭଳିଆ। ତାଙ୍କ ଅଟୋମେଟିକ୍ ତାଙ୍କର ପଇସା ଦରକାର, ପଇସା ପାଇଁ ସେ ସେସବୁ କରୁଛନ୍ତି। ତେଣୁ ତାଙ୍କୁ ଏକୁଟିଆ ଦୋଷ ଦେଇ କିଛି ଲାଭ ନାହିଁ। ଫାଷ୍ଟ ନିଜେ ଦର୍ଶକ ସୁଧୁରନ୍ତୁ, ତାପରେ ସେମାନେ ସୁଧୁରିବେ ଅଟୋମେଟିକ୍। ଦର୍ଶକ ତ ସୁଧୁରୁ ନାହାନ୍ତି, ସେମାନଙ୍କୁ ସୁଧୁରିବା କଥା କହିଲେ କ'ଣ ହେବ? ଆଉ ଯଦି ମୋତେ କିଏ କହୁଥାଏ, ମୋତେ ଯଦି କିଏ କହିବାକୁ ଚାହୁଁଥାଏ ମୋ କଥା, ମୁଁ ଯାତ୍ରା ଦେଖେନି। କାରଣ କହିବାକୁ ମୁଁ ବାଧ୍ୟ ନୁହେଁ। ଯାତ୍ରା ମୁଁ ଦେଖେନି କେବେ ମୋ ଜୀବନରେ, ମୁଁ ଯାତ୍ରା କେବେ ଦେଖେନି। ହେଲା।